ଶିକ୍ଷାନୁଷ୍ଠାନକୁ ଭଲ ରେଟିଂ ଦେବା ପାଇଁ ଲାଞ୍ଚ ମାମଲା। ନାକ୍ ଟିମ୍ର 10 ଜଣ ସଦସ୍ୟଙ୍କୁ ଗିରଫ କଲା ସିବିଆଇ। ଗିରଫଙ୍କ ମଧ୍ୟରେ ଅଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟର ଜଣେ ସଦସ୍ୟ। ଜ୍ୟୋତିର୍ବିହାର କ୍ୱାର୍ଟର ସିଲ୍ ସହ ଲାଗିଲା ନୋଟିସ୍। ଦେଶର 20ଟି ସ୍ଥାନରେ ରେଡ୍। ଶ୍ରୀପଞ୍ଚମୀରେ ଚାଲିଛି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ଆବାହନ। ଶିକ୍ଷାନୁଷ୍ଠାନମାନଙ୍କରେ ବାଗ୍ଦେବୀଙ୍କୁ ପୂଜାର୍ଚ୍ଚନା କରୁଛନ୍ତି ଛାତ୍ରଛାତ୍ରୀ। ଏପଟେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ରଥ ଖଳାରେ 3 ଧଉରା କାଠର କରାଯିବ ପୂଜାର୍ଚ୍ଚନା। ଖାଇବାକୁ ଦେବାରେ ବିଳମ୍ବରୁ ୱେଟରଙ୍କୁ ମାଡ଼। ଭୁବନେଶ୍ୱର ଭରତପୁର ଥାନା ନାକା ଗେଟ୍ ନିକଟ ହୋଟେଲରେ ଗଣ୍ଡଗୋଳ। ଖାଇବାକୁ ମାଗି 2 ମିନିଟ୍ ବିଳମ୍ବ ହେବାରୁ ମାଡ଼ ମାରିଥିବା ଅଭିଯୋଗ। ସିସିଟିଭିରେ କଏଦ ହେଲା ଭିଜୁଆଲ। ଥାନାରେ ଅଭିଯୋଗ ପରେ ପୋଲିସର ଛାନଭିନ। ମାଘ ସରିନି, ବଢ଼ିଲାଣି ତାତି। ସପ୍ତାହକ ତଳେ 15 ଡିଗ୍ରୀ ରହୁଥିବା ପାରଦ ଏବେ 35 ଟପିଲାଣି। ମେଘମୁକ୍ତ ଆକାଶ ସହ ଉତ୍ତରା ପବନ ଯୋଗୁଁ ତାପମାତ୍ରା ବଢୁଥିବା ପାଣିପାଗ କେନ୍ଦ୍ରର ସୂଚନା। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ଉପରେ ପାରଦ। ସକାଳୁ କିଛି ସ୍ଥାନରେ ଦେଖିବାକୁ ମିଳିଲା ଘନ କୁହୁଡ଼ି। ବଜେଟ୍ରେ ରେଲୱେ ପାଇଁ 2,52,000 କୋଟି ବ୍ୟୟବରାଦ। ନୂଆ ଟ୍ରେନ୍, ରେଳ ଓଭରବ୍ରିଜ୍ ଏବଂ ଷ୍ଟେସନ ଉନ୍ନତିକରଣ ଉପରେ ଫୋକସ୍। ଆଗକୁ ଗଡ଼ିବ 100ଟି ଅମୃତ ଭାରତ, 200 ବନ୍ଦେ ଭାରତ ଏବଂ 50 ନମୋ ଭାରତ ଟ୍ରେନ୍। ଯାତ୍ରୀ ସୁରକ୍ଷାରେ ଖର୍ଚ୍ଚ ହେବ 1,16,000 କୋଟି। ଭାରତ ଇଂଲଣ୍ଡ ବାରବାଟୀ ଦିନିକିଆ ମ୍ୟାଚ୍ ପାଇଁ ଆଜିଠୁ ଟିକେଟ୍ ବିକ୍ରି। ଆଜି ଅନଲାଇନରେ ବିକ୍ରି ହେବ 4000 ଟିକେଟ୍। 5 ଏବଂ 6ରେ କାଉଣ୍ଟରରେ ବିକ୍ରି ବ୍ୟବସ୍ଥା। 9ରେ ଖେଳାଯିବ କଟକ ମ୍ୟାଚ୍। ସେପଟେ ଇଣ୍ଡିଆ ଇଂଲଣ୍ଡ ଟି20 ସିରିଜ୍ରେ ଆଜି ଖେଳାଯିବ ଶେଷ ମ୍ୟାଚ୍। ପ୍ରୟାଗରାଜ ମହାକୁମ୍ଭ ମେଳାରେ ଆସନ୍ତାକାଲିର ତୃତୀୟ ଅମୃତ ସ୍ନାନ। ଆଜି ସକାଳ 8ଟା ସୁଦ୍ଧା ବୁଡ଼ ପକାଇଲେଣି 41 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। ଗତକାଲି ସୁଦ୍ଧା ସଙ୍ଗମରେ ବୁଡ଼ ପକାଇଥିଲେ 33 କୋଟି 61 ଲକ୍ଷ ଭକ୍ତ। ମୌନୀ ଅମାବାସ୍ୟା ଅଘଟଣ ପରେ ହୋଇଛି ବ୍ୟାପକ ସୁରକ୍ଷା ବ୍ୟବସ୍ଥା।